ଗଣମାଧ୍ୟମର ମାନନୀୟ ପ୍ରତିନିଧି ବନ୍ଧୁମାନେ, ନମସ୍କାର। ଆମେ ଏଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଗ୍ୟାରେଣ୍ଟି କାର୍ଡ଼ ଏଇଠି ପ୍ରଥମ କରି ଅଖିଳ ଭାରତ କଂଗ୍ରେସ କମିଟିର ଯିଏ ଓଡ଼ିଶା ପାଇଁ ପ୍ରଭାରୀ ଡକ୍ଟର ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏବଂ ସମସ୍ତେ ଉପସ୍ଥିତ ରହି ଏଇଠି ତାର ପ୍ରସାରଣ କରାଯାଇଥିଲା। ଆଜି ଆପଣମାନେ ନିଶ୍ଚୟ ପ୍ରଶ୍ନ କରିବେ ଯେ ପୁଣି ଆଉ ଥରେ ଏ ଗ୍ୟାରେଣ୍ଟି କାର୍ଡ଼ ପ୍ରସାରଣର କ'ଣ ଆବଶ୍ୟକତା, ଯାହା ଥରେ ଏଇଠି ଆପଣମାନେ ଆସିଥିଲେ, ଯୋଗ ଦେଇଥିଲେ, କଭର କରିଥିଲେ। ଆଜି ସାରା ରାଜ୍ୟରେ ସବୁ ସାଙ୍ଗଠନିକ ଜିଲ୍ଲା ସଦର ମହକୁମାରେ, 35ଟି ସଦର ମହକୁମାରେ ଏକା ସମୟରେ ଏ ଗ୍ୟାରେଣ୍ଟି କାର୍ଡ଼ର ପ୍ରସାରଣ କରାଯାଉଛି। ଏବଂ ତା ସହ ସେଦିନ ଆପଣ ଲକ୍ଷ୍ୟ କରିଥିବେ, ଆମ ଗ୍ୟାରେଣ୍ଟି କାର୍ଡ଼ରେ ଆମର ଯେଉଁ ଚିହ୍ନ ବା ପ୍ରତୀକ, ଯାହାକୁ ଲୋଗୋ ବୋଲି କୁହାଯାଏ, ସେ ଲୋଗୋ ନଥିଲା। ଆଜି ଆମେ ଏ ଲୋଗୋ ଆପଣମାନଙ୍କୁ ପ୍ରଥମ କରି ଏ ଲୋଗୋ ଆଜି ପ୍ରସାରଣ କରାଯାଉଛି। ଏ ଲୋଗୋକୁ ସାଧାରଣରେ ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଆପଣମାନଙ୍କୁ ଯେଉଁ ଦେଇଛୁ, ପ୍ରଥମେ ମଝିରେ ଦେଖୁଥିବେ ଲୋଗୋଟି ନଥିଲା, ଆଜି ସେ ଲୋଗୋଟି ରିଲିଜ୍ କରାଯାଉଛି। ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଏବଂ ଏ ଲୋଗୋ ସହ ଯାହାକୁ ଟ୍ୟାଗ୍ ଲାଇନ୍ ବୋଲି କୁହାଯାଏ, ସଂଜ୍ଞା ପଙ୍କ୍ତି, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇ ଦିଆଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ଆମେ ସେଠିକି ଆସିବୁ। ଏବଂ ଏହା ସହ ଗ୍ୟାରେଣ୍ଟିରେ ମଧ୍ୟ ଯୋଡ଼ାଯାଇଛି। ଯେଭଳି ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ଯେଉଁ ଗ୍ୟାରେଣ୍ଟି ବିଭିନ୍ନ ସମୟରେ ପ୍ରାୟ ଚାରିଥର ସେଥିରେ ଯୋଡ଼ାଯାଇଛି ଏବଂ ଗଲାକାଲି କୁହାଯାଇଛି ଯେ 25ଟି ଗ୍ୟାରେଣ୍ଟି ଭାରତୀୟ ଜାତୀୟ କଂଗ୍ରେସ ଭୋଟରମାନଙ୍କ ଉଦ୍ଦେଶ୍ୟରେ 2024 ସାଧାରଣ ନିର୍ବାଚନ ପାଇଁ ଦେବେ। ତେଣୁ ଗ୍ୟାରେଣ୍ଟି ସବୁବେଳେ ଯୋଡ଼ାଯିବ। ଆମର ଯେଉଁ ଇସ୍ତାହାର ତା ଯାହା ଅଛି ତା ରହିବ, କିନ୍ତୁ ଗ୍ୟାରେଣ୍ଟି ଯୋଡ଼ାଯିବ। ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ଏବଂ ସଭାପତି ଆଗାମୀ ଦିନରେ ଏ ଗ୍ୟାରେଣ୍ଟିରେ ମଧ୍ୟ ଅଧିକ ଗ୍ୟାରେଣ୍ଟି ଯୋଡ଼ିପାରନ୍ତି। ଯେଭଳି ଭାବରେ ଆମେ ସେଦିନ ଆପଣଙ୍କୁ 10ଟି ଗ୍ୟାରେଣ୍ଟି କଥା ଉଲ୍ଲେଖ କରିଥିଲୁ, ଏଥିରେ 10ଟିରୁ ଆଜି ଯାହା ଦିଆଯାଇଛି ଅଧିକ ରହିଛି, କିନ୍ତୁ ଆମେ 5 ଭାଗରେ ତାକୁ ରଖିଛୁ। ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଏବଂ 500 ଟଙ୍କାରେ ପରିବାରକୁ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ ହେଉଛି ଆମର ଏଥିରେ ପଞ୍ଚମ ଭାଗ, ପଞ୍ଚମ ଶୀର୍ଷକ। ସେଇଥିରେ ଆମେ ଆହୁରି କେତେକ ନୂଆ ଗ୍ୟାରେଣ୍ଟିକୁ ମଧ୍ୟ ଯୋଡ଼ିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି, ସୁଧ ବା କ୍ଷତିପୂରଣ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏ ସଂରକ୍ଷଣ ଆମେ ଯେହେତୁ ଜାତିଗତ ଜନଗଣନା କଥା ଉଲ୍ଲେଖ କରିଛୁ। ଜାତିଗତ ଜନଗଣନା 100 ଦିନ ମଧ୍ୟରେ ସରକାର ଆସିବାର କରାଯିବ। ଜାତିଗତ ଜନଗଣନା ହେବା ପରେ ଏବଂ ତାର ସେ ଜନଗଣନାରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ ତାର ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ ତତ୍କ୍ଷଣାତ୍ ସରକାର ଆସିବା ମାତ୍ରେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କ ପାଇଁ କରିବେ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନରେ ପ୍ରବେଶ ବା ଆଡ଼ମିସନ୍ ପାଇଁ। ଆଦିବାସୀ ଓ ଦଳିତଙ୍କ ପାଇଁ ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର। କଂଗ୍ରେସ ଜଙ୍ଗଲ ଜମି ଅଧିକାର ଆଇନ FRA ପ୍ରବର୍ତ୍ତନ କରିଥିଲା, ତାକୁ ଏପର୍ଯ୍ୟନ୍ତ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିନାହିଁ। ସେମାନେ ହେଉଛନ୍ତି ମୂଳ ଅଧିବାସୀ ଆଦିବାସୀମାନେ। ସେମାନେ ଯେଉଁ ଜମିରେ ରହୁଛନ୍ତି, ବସବାସ କରି ଆସୁଛନ୍ତି ପୁରୁଷାନୁକ୍ରମରେ, ସେ ଜମି ଏବଂ ଯେଉଁ ବ୍ୟବହାର କରୁଥିବା ଜମି ତା ଉପରେ ଏବଂ ସେଠୁ ଯାହା ଉତ୍ପନ୍ନ ହେଉଛି, ଉତ୍ପାଦନ ଯାହା ଯେଉଁ ଲଘୁଜାତ ଜଙ୍ଗଲ ଦ୍ରବ୍ୟ ହେଉ, ଯାହାକୁ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସ କୁହାଯାଉ, ଯାହାକୁ ଯେଉଁ ଅଧିକାରକୁ 1999 ମସିହାରେ କଂଗ୍ରେସ ସରକାର ଦେଇଥିଲା ସେମାନଙ୍କୁ, ଆଦିବାସୀମାନଙ୍କୁ, ତାକୁ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ କରାନଗଲେ ତାକୁ ସେ ସମ୍ପୂର୍ଣ୍ଣ ଅଧିକାରକୁ ନିଶ୍ଚୟ କରାଯିବ ଏବଂ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। Panchayat Extension in Scheduled Areas Act, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେଉଁଗୁଡ଼ିକ ସବୁ ସ୍କିଡ୍ୟୁଲ୍ଡ ଏରିଆଜ ଅଛି ଆମ ରାଜ୍ୟର, ସେସବୁ ସ୍କିଡ୍ୟୁଲ୍ଡ ଏରିଆଜରେ, ସେ ନିର୍ଦ୍ଧାରିତ ସ୍କିଡ୍ୟୁଲ୍ଡ ଏରିଆଜରେ ଅଧିକ କ୍ଷମତାପନ୍ନ ହେବେ ଆଦିବାସୀ ସମ୍ପ୍ରଦାୟର, ଜନଜାତିର ଲୋକମାନଙ୍କ ହାତକୁ କ୍ଷମତା ଯିବ। ଏ ହେଉଛି ଆଜିର ଯୋଡ଼ା ଯାଇଥିବା କିଛି ନୂଆ ଗ୍ୟାରେଣ୍ଟି, ଯୋଡ଼ା ଯାଇଥିବା ଗ୍ୟାରେଣ୍ଟି କାର୍ଡ଼ ଏବଂ ତା ସହ ନୂଆ ଲୋଗୋ, ଆମର ଯାହା ଚିହ୍ନ ଏବଂ ତା ସହ ଯେଉଁ ଟ୍ୟାଗ୍ ଲାଇନ୍, ତାକୁ ଆଜି ଆମେ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ଗ୍ୟାରେଣ୍ଟି ହେଉଛି ଆମର ଜବାବ, ଏ ଗ୍ୟାରେଣ୍ଟି ହେଉଛି ଆମର ୱାଦା। ଏ ଗ୍ୟାରେଣ୍ଟି ଭୋଟର ଭାଇମାନଙ୍କ ପାଖରେ ଇଏ ହେଉଛି ଆମର ଜବାବ, ଇଏ ହେଉଛି ଆମର ୱାଦା। ଆମେ ବଚନବଦ୍ଧ, ଆମେ ସରକାରକୁ ଆସିଲେ ୟାକୁ କାର୍ଯ୍ୟକାରୀ କରିବୁ। ଆମେ ମିଛ ପ୍ରତିଶ୍ରୁତି, ମିଛ ଗ୍ୟାରେଣ୍ଟି ଦେବା ଲୋକ ନୁହଁ। ଆମେ ଜୁମଲା ଶୁଣେଇବାର ଏ ଦଳ ନୁହେଁ। ଏଠି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ, ନରେନ୍ଦ୍ର ଏବଂ ନବୀନ ଏ ମିଛ ଗ୍ୟାରେଣ୍ଟି ଦେବାରେ ବହୁତ ନଜିର ଅଛି। ଗୋଟିଏ ନଜିର ଆଜି କହିବି ଆପଣମାନଙ୍କ ଉଦ୍ଦେଶ୍ୟରେ। ବାରବାର କହି ଆସିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ମିଳିବ। ବିଧାନସଭାରେ ସର୍ବସମ୍ମତ ସଂକଳ୍ପ ଗୃହୀତ ହେଇଛି ଏବଂ ସେମାନଙ୍କର ଯଦି ଇସ୍ତାହାରକୁ ଆପଣ ଦେଖିବେ, ମ୍ୟାନିଫେଷ୍ଟୋ ଦେଖିବେ, ବିଜେଡି ଦଳର ସବୁବେଳେ ଦାବି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉ। ଏବଂ ବିଜେପି ଯେତେବେଳେ ବିଜେଡି ବିଜେପି ଏକାଠି ହେଇ ଲଢ଼ିଛନ୍ତି, ସେମାନଙ୍କର ସଂଯୁକ୍ତ ମ୍ୟାନିଫେଷ୍ଟୋ ପ୍ରକାଶିତ ହେଇଛି, ଆପଣମାନଙ୍କ ପାଖରେ ତାର ଥିବ, ପ୍ରତିଲିପି ଥିବ, ଆମ ପାଖରେ ଅଛି। ସେଠି ମଧ୍ୟ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଓଡ଼ିଶା ପାଇଁ ସେମାନଙ୍କର ଇସ୍ତାହାରରେ ଥିଲା। କୁଆଡ଼େ ଗଲା? ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବେ କେନ୍ଦ୍ର ସରକାର, ମାଗୁଛନ୍ତି ରାଜ୍ୟ ସରକାର। ଭାଗୁଆଳି ଶାସନ କଲେ 9 ବର୍ଷ, ଏମାନେ ଅଛନ୍ତି 24 ବର୍ଷ। କୁଆଡ଼େ ଗଲା? ଓଡ଼ିଶାବାସୀଙ୍କୁ ଏ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଯାହା ଦେଇଥିଲେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ କରିଛନ୍ତି ସେମାନେ। ଇଏ ମିଛ ଗ୍ୟାରେଣ୍ଟି କାହାର? ଏ ମିଛ ଗ୍ୟାରେଣ୍ଟି ଦେଇଥିଲେ ନବୀନ ପଟ୍ଟନାୟକ, ଏ ମିଛ ଗ୍ୟାରେଣ୍ଟି ଦେଇଥିଲେ ବିଜେଡି, ବିଜେପି ବା ନରେନ୍ଦ୍ର ମୋଦିଙ୍କ ଦଳ। ଆମେ ସେ ମିଛ ଗ୍ୟାରେଣ୍ଟିରେ ବିଶ୍ୱାସ କରୁନାହୁଁ। ଆଜି କଂଗ୍ରେସର ଏ ଗ୍ୟାରେଣ୍ଟି ଏବଂ କଂଗ୍ରେସର ସଫଳତା ପାଇଁ ଏହି ହେବ ଗ୍ୟାରେଣ୍ଟି। କଂଗ୍ରେସର ଏ ଗ୍ୟାରେଣ୍ଟି ଭୋଟରମାନଙ୍କ ପାଇଁ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଏବଂ କଂଗ୍ରେସର ସଫଳତା ପାଇଁ ଇଏ ମଧ୍ୟ ଗ୍ୟାରେଣ୍ଟି ହେବ। ମୁଁ ଏଇ ଯେଉଁ ଆଜି ଆମେ ଯେଉଁ ଗ୍ୟାରେଣ୍ଟି ଦେଉଛୁ, ବିଶ୍ୱାସ ଦିଆଉଛୁ, ଭରସା ଦେଉଛୁ, ଏ ସମ୍ପର୍କରେ ଆମର ଆସ୍ଥା ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କୁ ଇଏ ପ୍ରଭାବିତ କରିବ। ଏବଂ ଏଠି ଆମର ଅସ୍ମିତାର କଥା ଆମେ ସବୁବେଳେ କହି ଆସୁଛୁ। ଆଜି ବି ଆମର ସେଇ ସ୍ୱର, ତାମିଲ ହଟିବ, ଭାଷା ବଞ୍ଚିବ। ଭାଷାକୁ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ବୋଲି ଗୋଟେ ପଞ୍ଚ ଲାଇନ୍ କରି ଏଠି ବିଶ୍ୱ ଭାଷା ସମ୍ମିଳନୀ କରିଥିଲେ। କିନ୍ତୁ ନିଜେ ସେ ଭାଷା ସମ୍ପର୍କରେ କ'ଣ କହୁଛନ୍ତି? ଯିଏ ତାଙ୍କର 5Tର ଅଧ୍ୟକ୍ଷ, ସିଏ ସେଦିନ ଗୋଟିଏ ଜାତୀୟ ଗଣମାଧ୍ୟମର ସାକ୍ଷାତକାରରେ କହିଲେ, "Language is not that important." କିନ୍ତୁ ଏପଟେ ଓଡ଼ିଶାବାସୀଙ୍କୁ ଶୁଣେଇଥିଲେ, ଭାଷା ହେଉଛି, ଭାଷା ହିଁ ଭାଗ୍ୟ ଓ ଭବିଷ୍ୟତ। ସେଇଥିପାଇଁ ତାମିଲ ହଟିବ, ଭାଷା ବଞ୍ଚିବ। ଏ ସରକାରର ଯାହା ସବୁ ଦୁର୍ନୀତି, ଭ୍ରଷ୍ଟାଚାର, ସେ ସମ୍ପର୍କରେ ଆମର ଅଭିଯୋଗ ଫର୍ଦ୍ଦ ତାକୁ ପୁଣି ପ୍ରସ୍ତୁତ କରାଯାଉଛି। ଆମର ସେଇଥିପାଇଁ ଆମର ନାରା ହେଉଛି, ନବୀନ ହଟିବେ, ନବୀନ ହଟିବ, ଓଡ଼ିଶା ହସିବ, ବିଜେପି ହଟିବ, ଦେଶ ବଞ୍ଚିବ। ନବୀନ ହଟିବ, ଓଡ଼ିଶା ହସିବ, ବିଜେପି ହଟିବ, ଦେଶ ବଞ୍ଚିବ। ଏବଂ ଏ 30 ବର୍ଷ, ଏଇ ଯେଉଁ 24 ବର୍ଷ ଶାସନ, ତାର ଫଳ କ'ଣ ଆମେ ସମସ୍ତେ ଜାଣିଛେ। ଓଡ଼ିଶା ଖୋଳ, ଓଡ଼ିଆ କାଙ୍ଗାଳ, ଏଇ ଅବସ୍ଥାରେ ସେ ପହଞ୍ଚିଛନ୍ତି। ଆମେ ସ୍ପଷ୍ଟ ଭାବରେ ଆଜି କହିବାକୁ ଚାହୁଁଛୁ, ସେମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ଆମର ଅଭିଯୋଗ ପତ୍ରକୁ ଠିକଣା ଭାବରେ ପୁଣି ତଳ ସ୍ତର ପର୍ଯ୍ୟନ୍ତ ନିଆଯିବ। ପ୍ରତ୍ୟେକ ଘର, ପ୍ରତ୍ୟେକ ଦୁଆର ଆଗରେ ଆମ କର୍ମୀମାନେ ନେଇ ତାକୁ ପହଞ୍ଚେଇବେ। ଆମର ସେଥିରେ ସେଇ ଗୋଟିଏ ନାରା, ବିଜେଡି ବିଜେପି ଯେଉଁଠି, ଦୁର୍ନୀତି ଭ୍ରଷ୍ଟାଚାର ସେଇଠି। ବନ୍ଧୁଗଣ, ଆପଣମାନେ ଆଜି ପଚାରିଛନ୍ତି ଏ ଅର୍ଥ କୁଆଡ଼ୁ ଆସିବ। ମୁଁ ଅନୁରୋଧ କରିବି ଅମିୟ ବାବୁଙ୍କୁ, ଗତ ପ୍ରେସ୍ ବାର୍ତ୍ତାରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଯାହା କହିଛୁ, ତା ପାଇଁ କେତେ ଅର୍ଥ ଆବଶ୍ୟକ, କେଉଁ ସୂତ୍ରରୁ ଆସିବ, ପ୍ରାୟ 7000 କୋଟି ଟଙ୍କା ହେଲେ ସବୁ ଖର୍ଚ୍ଚକୁ ସମ୍ଭାଳି ହେବ ବା ଏ ସବୁ ଖର୍ଚ୍ଚକୁ ଭରଣା କରିହେବ, ଏ ସମ୍ପର୍କରେ ଆମେ ବିସ୍ତୃତ ବିବରଣୀ ଦେଇଥିଲୁ ସେଦିନ। ଅଜୟ କୁମାର, ଡକ୍ଟର ଅଜୟ କୁମାର ଯିଏ ପ୍ରଭାରୀ, ଆପଣ କହିଥିଲେ। ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ ଚାହିଁବେ, ବହୁତ ଲମ୍ବା ହେବ, ହିସାବ କରି ମୁଁ ତାକୁ ମଧ୍ୟ ଆମେ ଆପଣମାନଙ୍କୁ, ସେଦିନ ତ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ସମସ୍ତଙ୍କୁ ପୁଣି ଥରେ ଅଶେଷ ଧନ୍ୟବାଦ ଆଜିର ଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ପାଇଁ।
ସାର୍, ଆଜି ସବୁ ପେପରରେ ବିଜ୍ଞାପନ ଦେଇଛି କଂଗ୍ରେସ କି ଦୁନିଆର ସବୁଠାରୁ ବଡ଼ ବଟି ବସୁଲି ର୍ୟାକେଟ।
ବଡ଼
ବଟି ଅସୁଲି, ଚାନ୍ଦା ଆଦାୟକାରୀ।
ବଟି ବସୁଲି ର୍ୟାକେଟ, ଚାନ୍ଦା ଦିଅ ଧନ୍ଦା ନିଅ। 8252 କୋଟି ଇଲେକ୍ଟ୍ରାଲ ବଣ୍ଡ ପ୍ରାପ୍ତ କରିଛି ବିଜେପି। ଆଉ ବଦଳେଇ ଦିଅ ଏଥର ବସୁଲିର ସରକାର, ବଦଳେଇ ଦିଅ ଏଥର ବସୁଲିର ସରକାର। ଏ ବିଜ୍ଞାପନ ଯୋଉ କଂଗ୍ରେସ ଦେଇଛି, ତାର ପ୍ରଭାବ କଣ ରହିବ, ଉଦ୍ଦେଶ୍ୟ କଣ ରହିବ?
ଉଦ୍ଦେଶ୍ୟ ତ ସ୍ପଷ୍ଟ।
ଏକଥା କାହାକୁ ଅଜଣା ଅଛପା ନାହିଁ। ଆମେ ସେତେବେଳେ କହୁଥିଲୁ ଏ ଶତାବ୍ଦୀର ମହାଦୁର୍ନୀତି ବୋଲି, ଖଣି ଦୁର୍ନୀତିକୁ କହୁଥିଲୁ। ଆପଣମାନେ ସେତେବେଳେ ଯେଉଁମାନେ ରିପୋର୍ଟିଂ କରୁଥିଲେ, ମୋରି ଗୋଟିଏ ଆଡ଼ଜର୍ନମେଣ୍ଟ ମୋସନରେ ଏ ଶୀର୍ଷକ ଥିଲା ଏବଂ ତା ପରଠୁ ଏ ସମସ୍ତେ ତାକୁ ସେଇଟା ଦାନା ଧରିଲା, ଶତାବ୍ଦୀର ମହାଦୁର୍ନୀତି, ଖଣି ଦୁର୍ନୀତି କି। That was my adjournment motion. ଏବଂ ଇଏ ହେଉଛି ଆମ ସ୍ୱାଧୀନତା ପୂର୍ବର ଏବଂ ସ୍ୱାଧୀନତା ପରର, ଏ ସମ୍ବିଧାନ ପ୍ରବର୍ତ୍ତନ କରାଯାଇ ଏଠି ସଂସଦୀୟ ଶାସନ ବ୍ୟବସ୍ଥା ଭାରତବର୍ଷରେ ଲାଗୁ କରାଯିବାଠୁ ଆଜି ପର୍ଯ୍ୟନ୍ତ ଇତିହାସରେ ଏଭଳି ବଡ଼ ଧରଣର ସ୍କାମ୍ ବା ଘୋଟାଲା ସଂଗଠିତ ହେଇନଥିଲା, ଯାହା ହେଇଛି ଏଇ ନିର୍ବାଚନୀ ଚାନ୍ଦା ବା ଇଲେକ୍ଟ୍ରାଲ ବଣ୍ଡସରେ। କେବଳ ଇଲେକ୍ଟ୍ରାଲ ବଣ୍ଡସ୍ ନୁହେଁ, ଇଲେକ୍ଟ୍ରାଲ ଟ୍ରଷ୍ଟ ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟିଏ ଦିଗ ଅଛି, ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ଏବଂ ଇଲେକ୍ଟ୍ରାଲ ଟ୍ରଷ୍ଟ ମାଧ୍ୟମରେ ଦେଇନାହାନ୍ତି। ଆମେ ସମସ୍ତେ ଜାଣିଛୁ, ଯେ ସିଧାସଳଖ ଏବେ ବିଜେପି ପକ୍ଷରୁ ନିର୍ବାଚନ କମିଶନ ଭାରତବର୍ଷର ତାଙ୍କୁ ଯେଉଁ ତଥ୍ୟ ଦିଆଯାଇଛି, 11,903 ସେମାନେ ଚାନ୍ଦା ପାଇଛନ୍ତି ବୋଲି। କିନ୍ତୁ ତାଙ୍କ ଚାନ୍ଦା ସବୁ କେତେ ଦେଇଛନ୍ତି ସେମାନେ ନିଜେ? ସେ ଚାନ୍ଦାକୁ ନରେନ୍ଦ୍ର ମୋଦି, ଜେପି ନଡ୍ଡା 1000 ଏବଂ 2000 ଟଙ୍କା ଚାନ୍ଦା ଦେଇଛନ୍ତି ସେମାନେ, 1000 2000 ଟଙ୍କା। କିନ୍ତୁ 1000 କୋଟିରୁ ଅଧିକ ଚାନ୍ଦା ସେମାନେ ଆଣିଛନ୍ତି, ଆହରଣ କରିଛନ୍ତି। ଏବଂ କେବଳ ଗୋଟିଏ ନୁହେଁ, 7-8 ଥର। ଆପଣ ଯଦି narendramodidonation.in ଏଇ କଥାକୁ ଯିବେ, ଆପଣ ଦେଖିବେ 7-8 ବାର ବିଭିନ୍ନ ଭାବରେ ବିଭିନ୍ନ ନାଁରେ ସେମାନେ ଚାନ୍ଦା ଅସୁଲ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି। ଏବଂ ସେଥିରେ ସବୁଥିରେ କ୍ୱିଡ୍ ପ୍ରୋ କ୍ୱୋ, ଦେଣ ନେଣ, ଯାହାକୁ କୁହାଯାଏ କ୍ୱିଡ୍ ପ୍ରୋ କ୍ୱୋ ବା ଦେଣ ନେଣ, ଦିଅ ନିଅ, ଚଢ଼ଉ କରିବ ଇଡି, ତା ପରଦିନ ପଇସା ଦିଅ। ସେ କମ୍ପାନୀ ମାନେ ପୁଣି କିଭଳି କମ୍ପାନୀ? ସେଥିରେ ସେଲ୍ କମ୍ପାନୀ ଅଛନ୍ତି, କମ୍ପାନୀ ଅଛନ୍ତି, କମ୍ପାନୀର ଆୟ ବ୍ୟୟ ବାଲାନ୍ସ ସିଟ୍ ନାହିଁ, ଟର୍ଣ୍ଣଓଭର ନାହିଁ, କିନ୍ତୁ ସେମାନେ 50 କୋଟି 60 କୋଟି ଟଙ୍କା ଦେଇଛନ୍ତି। ତେଣୁ ଏସବୁ ସଂକ୍ରାନ୍ତରେ ଆଗାମୀ ଦିନମାନଙ୍କରେ ଏବଂ ଓଡ଼ିଶାରେ ମଧ୍ୟ ସେମାନେ ବିଜେଡି ଦଳ ଯେଉଁ କୁହାଯାଉଛି 944 କୋଟି ଏବଂ ତାଠୁ ଅଧିକ ଅଛି, ଆମେ ଆସିବୁ ସେ ସଂକ୍ରାନ୍ତରେ।
1090.
ସେ ଅର୍ଥ କାହାକୁ ଦିଆଯାଇଛି, କିଏ ଦେଇଛନ୍ତି, କ'ଣ ପାଇଛନ୍ତି, ଦେଇଛନ୍ତି କ'ଣ, ପାଇଛନ୍ତି କ'ଣ।
ସେ ଯୋଉ ବିଜେପିକୁ ବସୁଲି ସରକାର କହୁଛନ୍ତି, ଆଡ ଦେଇଛନ୍ତି ପେପରରେ ଚାରିଆଡେ।
ହଁ,
ହଁ, ମୋ କୋଶ୍ଚିନ୍ ଥିଲା, we need precise answer. Question ଥିଲା କି ଏଇଟା କଣ ସନ୍ଦେଶ ଯିବ ଲୋକ ବୁଝିବା ପାଇଁ, ବସୁଲି ସରକାର କହିକି ଆପଣ ବିଜ୍ଞାପନ ଦେଇଛନ୍ତି।
ଇଏ ଅସୁଲ କରିଛନ୍ତି ଲୋକଙ୍କଠୁ ଟଙ୍କା ଏବଂ ଟଙ୍କା କମ୍ପାନୀମାନଙ୍କଠୁ କରିଛନ୍ତି, କେବଳ କମ୍ପାନୀମାନଙ୍କଠୁ ନୁହେଁ। ଆପଣ ଯଦି ଦେଖିବେ, ସାଧାରଣ ଲୋକ, ସାଧାରଣ ଭୋଟରଙ୍କଠୁ 5 ଟଙ୍କାରୁ ଅଧିକ ମାଗିଛନ୍ତି। 5 ଟଙ୍କା, 50 ଟଙ୍କା, 100 ଟଙ୍କା, ଏ 2000 ଟଙ୍କା ପର୍ଯ୍ୟନ୍ତ ୟାକୁ ସିଧାସଳଖ ଦେଇପାରିବେ। ସାଧାରଣ ଲୋକଙ୍କ ନାଁରେ ତାକୁ ନେଇଛି। 2000ରୁ 20,000 ଟଙ୍କା ପର୍ଯ୍ୟନ୍ତ ବିଜେପି ନେଇଛି, ଚାନ୍ଦା ନେଇଛି। 20,000ରୁ ଅଧିକ ନେଇଛି। କୋଟିକରୁ ଯେଉଁମାନେ ଅଧିକ ଦେବେ ତାଙ୍କ ପାଇଁ ମଧ୍ୟ ଗୋଟାଏ ଫିଲ୍ଡ ରଖାଯାଇଛି ସେଥିରେ। ତେଣୁ ଇଏ ଅସୁଲ କରିନାହାନ୍ତି, କ'ଣ କରିଛନ୍ତି? ତା ଛଡ଼ା ଯେଉଁ କମ୍ପାନୀମାନଙ୍କଠୁ ନେଇଛନ୍ତି, ଯେଉଁ କର୍ପୋରେଟ୍ ଲୋକଙ୍କ, କର୍ପୋରେଟ୍ କମ୍ପାନୀମାନଙ୍କଠୁ ନେଇଛନ୍ତି ଏବଂ ଯେଉଁଥିରେ ଦେଣ ନେଣ ଏକଦମ ସଫା ଦେଖାଯାଉଛି। ଆପଣ ଆଗାମୀ ଦିନମାନଙ୍କରେ ଦେଖିବେ, ଆମେ ନିର୍ଦ୍ଦିଷ୍ଟ ତଥ୍ୟ ସହ ଓଡ଼ିଶାରେ ବିଜେଡି କାହାଠୁ କ'ଣ ଅସୁଲ କରିଛି, କାହାକୁ କ'ଣ ଦେଇଛି ଏବଂ ବିଜେପିର, ହଁ, ତାକୁ କ୍ରମଶଃ ଆସ୍ତେ ଆସ୍ତେ ତାକୁ ଆମେ ଆଗାମୀ ଦିନରେ ଦେଖିବେ। ତ ଇଏ ମୁଁ ସେ ବିଜ୍ଞପ୍ତିରେ ଯାହା ଥିଲା ତାକୁ ଦୋହରଉଛି, ଇଏ ଅସୁଲ ସରକାର, ଅସୁଲ ସରକାର।
କଂଗ୍ରେସ ତ ଚାନ୍ଦା ପାଇଛି ନା, ଆପଣ ବି ଚାନ୍ଦା ପାଇଛନ୍ତି।
ଠିକ୍ କହୁଛନ୍ତି, କିନ୍ତୁ କଂଗ୍ରେସ କ୍ଷେତ୍ରରେ କ୍ୱିଡ୍ ପ୍ରୋ କ୍ୱୋ ନାହିଁ। 24 ବର୍ଷ ଧରି କଂଗ୍ରେସ ଓଡ଼ିଶାରେ ଶାସନରେ ନାହିଁ। 2014ରୁ ଦିଲ୍ଲୀରେ କଂଗ୍ରେସ ଶାସନରେ ନାହିଁ। ଇଏ ନିର୍ବାଚନୀ ଚାନ୍ଦା ଆରମ୍ଭ ହେଲା 2018ରେ, ଆଇନର ବ୍ୟବସ୍ଥା କରାଯାଇ 2019ରେ। ଏବଂ ଏଠି ବିଜେପି କରିଛି କ୍ୱିଡ୍ ପ୍ରୋ କ୍ୱୋ ଦିଲ୍ଲୀରେ, ବିଜେଡି କରିଛି କ୍ୱିଡ୍ ପ୍ରୋ କ୍ୱୋ ଓଡ଼ିଶାରେ 2019 ପରେ। ତେଣୁ କଂଗ୍ରେସ ହାତରେ କିଛି ନାହିଁ ଦେବା ପାଇଁ। ଯେଉଁମାନେ କଂଗ୍ରେସକୁ ଦେଇଛନ୍ତି, ଯେତେବେଳେ ଆଇନରେ ବ୍ୟବସ୍ଥା କରାଗଲା ସେମାନେ ସ୍ୱତଃ ଦେଇଛନ୍ତି। କଂଗ୍ରେସ 2014ରୁ ଦିଲ୍ଲୀରେ ନାହିଁ, 2000 ମସିହାରୁ ଓଡ଼ିଶାରେ ନାହିଁ।
Thank you.
ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର। ହଁ, आप बोलिए बोलिए बोलिए।
नहीं, ऑन है। मैं प्रसाद जी ने तो बहुत अच्छा अच्छा से आपको बोल ही दिया है गारंटी के बारे में। मैं एक ही सवाल आपसे पूछना चाहती हूँ कि अभी जो महंगाई हुआ है उससे लेकिन आप लोगों का तनख्वाह बढ़ा है कि नहीं? ये एक आम बात सब लोगों को अपने आप को पूछना चाहिए, सब कॉमन पीपल जो सिटीजन्स हैं उनको पूछना चाहिए कि महंगाई इतना ज़्यादा बढ़ गए हैं। 2014 के बाद गैस सिलेंडर कितना था? 400 था उस समय। हमने तो देखा था स्मृति ईरानी जी का ट्वीट, कितना प्रोटेस्ट किया था गैस सिलेंडर लेके, है कि नहीं? तब 400 था, तब 10-20 रुपए बढ़ने से भी उन्होंने प्रोटेस्ट किया था। लेकिन अभी
उन लोग चुप है। 1200 रुपये गैस सिलेंडर है, लेकिन अभी चुप है। तो ये सब बात लोगों को पूछना चाहिए। अभी लोगों का पास पैसा नहीं है, तो इसीलिए कांग्रेस पार्टी इसको जान के यह गारंटी कार्ड बनाया है, जिसे वीमेन को, महिलाओं को तकलीफ ना हो, महिलाओं को जो कष्ट हो रहा है घर चलाने के लिए, इसीलिए हम गृहलक्ष्मी स्कीम लाए हैं, जहाँ से 2000 रुपया महिलाओं को दिया जाएगा और SC ST महिलाओं को 3000 रुपया दिया जाएगा। गैस सिलेंडर 500 रुपये दिया जाएगा। मैंने बोला ही है कि हम लोगों ने जितने भी स्टेट्स में कांग्रेस का सरकार था, वहाँ में हमने 500 रुपये गैस सिलेंडर दिया था। राजस्थान में दिया था, छत्तीसगढ़ में दिया था, कर्नाटक में दे रहा है, हिमाचल में दे रहे हैं। तो ये असंभव बात नहीं है। गैस सिलेंडर 500 रुपया दे सकता है, हो सकता है, लेकिन मोदी सरकार नहीं दे रहा है, बीजेडी सरकार भी उसके साथ है। तो ये सब बात आप लोगों के ज़रिए हम लोगों का बीच में ले जाना चाहते हैं। और अनएम्प्लॉयमेंट अभी इतना ज़्यादा है, आपका स्टेट में इतना सारा रिसोर्सेज है, इतना माइनिंग है, इतना हम जानते हैं कि सब कॉर्पोरेट हाउस यहाँ आके बैठे हैं, लेकिन आपका यूथ बाहर क्यों जा रहा है? आपका यूथ बाहर दादन क्यों कर रहा है? ये पूछने का बात है। आपके लोगों को, आपके जो उड़ीसा के लोग हैं, उसको पूछना चाहिए सरकार को कि क्यों जा रहा है लोग, क्यों ह्यूमन ट्रैफिकिंग हाईएस्ट है यहाँ पे। ये सब बात आपको पूछना है। और कांग्रेस इसीलिए जो अनएम्प्लॉयड यूथ्स हैं उनके लिए 3000 रुपया देने का दावा, गारंटी दिया है। तो ये सब हम लोगों ने बहुत सोच समझ के किया है, ये हमारा गारंटी है। आप जानते हैं कि राहुल गांधी जी जब कुछ बोलते हैं तो करके दिखाते हैं। विदिन 24 आवर्स बहुत काम उन्होंने किया था कर्नाटका में, तो यहाँ में भी within 6 months we will do the chit fund का जो बोला है हमने, वापस करेंगे पैसा, रिलीफ देंगे, वो विदिन 6 मंथ्स दिया जाएगा। ये सब जो गारंटी है विदिन 6 मंथ्स दिया जाएगा। आप देखिए, कांग्रेस सरकार लाइए, आएंगे तो ये सब गारंटी हम within quick time we will deliver. Thank you.
अभी तो AICC के अकाउंट फ्रीज हो गया है, AICC के पास पैसे नहीं है और चुनाव सर है, तो कैसे लड़ेंगे उड़ीसा में कैंडिडेट?
धन्यवाद।
आपको पैसा चाहिए ना कैंडिडेट?
ଧନ୍ୟବାଦ।
हाँ, ये तो बहुत बड़ा मुद्दा है। कल हमने इलेक्टोरल बॉन्ड और फ्रीजिंग ऑफ अकाउंट्स के बारे में हमने प्रेस मीट किया था। उनका साथ में सब पैसा उन्होंने ले लिया, लेकिन कांग्रेस का अकाउंट्स फ्रीज किया है। फिर भी हम लड़ रहे हैं। ऐसा नहीं कि हमारा पास पैसा नहीं है तो हम चुनाव नहीं लड़ेंगे, हम लड़ेंगे, क्योंकि जनता हमारा साथ है। और हमने सुप्रीम कोर्ट में भी अपील किया है, तो देखते क्या होता है। ये हमको दबाव देने के लिए, लोकतंत्र का वॉइस को दबाव देने के लिए ये सब कर रहा है। ये सब डर गए हैं।
राहुल गांधी बोल रहे हैं कि 2 रुपए भी नहीं है खर्च।
कांग्रेस को इतना डरते हैं कि हमारा अकाउंट भी फ्रीज किया गया है। आप सोचिए कितना डरते हैं राहुल गांधी जी से, और बोलते हैं कि राहुल गांधी क्या है, तो इतना क्यों डरा हुआ है बीजेपी, क्यों डरा हुआ है राहुल गांधी से? इसीलिए तो ये लोग फ्रीज कर रहा है। That is why we want to, ये लोग अपना धंधा करने के लिए चंदा लेते हैं और हमारा अकाउंट फ्रीज कर रहे हैं। कितना डरे हुए हैं, ये बात लोगों को समझना चाहिए। Thank you.
ୟା ପାଇଁ ଲଢ଼େଇ ହେବ ଅଦାଲତରେ, ଲଢ଼େଇ ଚାଲିବ ସଡ଼କ ଉପରେ ଏବଂ ଭୋଟରମାନେ ଜବାବ ଦେବେ।
ଅଜୟ କୁମାର କହୁଥିଲେ, ଯଦି ବିଜେଡି ବିଜେପି ଖୋଲାଖୋଲି ମେଣ୍ଟ ନ ହବ, ତାହେଲେ ପ୍ଲାନ୍ ବି କାମ କରିବ। ସେ ଯଦି ବିଜେଡି କୋଉଠି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦବ, ବିଜେପି ୱିକ୍ କ୍ୟାଣ୍ଡିଡେଟ୍ ଦବ, ବିଜେପି ଯୋଉଠି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦବ, ସେ ବିଷୟରେ କ'ଣ କହିବେ?
କାଲି ତ ସ୍ପଷ୍ଟ
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରଥମ କଥା, ମୁଁ ପ୍ରାଧିକୃତ ନୁହେଁ ଏ ସମ୍ପର୍କରେ କିଛି କହିବା ପାଇଁ। ଆପଣ ପ୍ରଭାରୀଙ୍କର ମନ୍ତବ୍ୟ ଏଠି ଦେଲେ, ପ୍ରଭାରୀ ଖୁବ୍ ଶୀଘ୍ର ଆସିବେ, ଆପଣଙ୍କୁ କହିବେ। କିନ୍ତୁ ମୁଁ ଜଣେ ସାଧାରଣ କଂଗ୍ରେସ କର୍ମୀ ଭାବରେ, ଯେହେତୁ ଆପଣ ଏ ପ୍ରଶ୍ନ ଉଠେଇଛନ୍ତି, ମୋର ପ୍ରତିକ୍ରିୟା। ପ୍ରଥମ କଥା, ଏ କଥା ଘଡ଼ିକେ ଘୋଡ଼ା ଛୁଟୁଛି, କ'ଣ ଚୂଡ଼ାନ୍ତ ତା କଥା ଏବେ ବି ଜଣାପଡ଼ୁନି। କାରଣ ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ମେ 13ରେ ଏବଂ ଏପ୍ରିଲ 18ରେ ତାର ନାମାଙ୍କନ ପତ୍ର ଦାଖଲ। ସମୟ ହାତରେ ପ୍ରାୟ 20-25 ଦିନ ଅଛି। ଇଏ ହେଉଛି ପ୍ରଥମ କଥା। କାରଣ ତାଙ୍କ କଥାରେ କିଛି ନାହିଁ। ତାଙ୍କର ଏଠି ଗୋଟେ କଥା କହନ୍ତି, ଦିଲ୍ଲୀରେ ଆଉ ଜଣେ ଆଉ ଗୋଟେ କଥା କହନ୍ତି। ଏଠି ସଭାପତି ଏଠି ଗୋଟେ କଥା କହିଲେ, ସେଠି ଦିଲ୍ଲୀର ନେତାମାନେ ଅନ୍ୟ କଥା କହିଲେ ଏବଂ ଟ୍ୱିଟ୍ କରୁଛନ୍ତି। ଏମାନେ ଏଠି ବିଜେଡି ମଧ୍ୟ ଏଠି ଗୋଟେ କଥା କହନ୍ତି ଯେ ଆମେ ଅପେକ୍ଷା କରନ୍ତୁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବୁ।
ଏବଂ ଶେଷରେ କାଲି ଟ୍ୱିଟ୍ କରିଛନ୍ତି ତାଙ୍କ ସଂଗଠନ ସମ୍ପାଦକ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଯଦି ବିନା ମେଣ୍ଟରେ ଯଦି ନିର୍ବାଚନ ଓଡ଼ିଶାରେ ହୁଏ, ତାହେଲେ ଏଠି ତ୍ରିମୁଖୀ ବା ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ। ବିଜେଡି ବିଜେପି ଛଡ଼ା କଂଗ୍ରେସ ଅଛି, ତିନୋଟି ଦଳ ଏବଂ ଅନ୍ୟ କେଉଁଠି ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ହେବେ, ତାହେଲେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବ। ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତାରେ କଂଗ୍ରେସ ହିଁ, ଭୋଟରମାନେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବେ, କଂଗ୍ରେସ ହିଁ ଲାଭ ପାଇବ। ଦ୍ୱୟର ବିବାଦେ ତୃତୀୟଶ୍ଚ ଲାଭ। ଯୋଉଠି ବିଜେଡି ବିଜେପି ଉଭୟ ଲଢ଼ିବେ ଏବଂ କଂଗ୍ରେସ ଲଢ଼ିବ, ନିଶ୍ଚୟ ଟ୍ରାଙ୍ଗୁଲାର ଫାଇଟ୍ ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ସ୍ୱାଧୀନ ପ୍ରାର୍ଥୀ ଆସିଲେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା। ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତାରେ ଯେଉଁ ଭୋଟ ସଂଖ୍ୟା ଦରକାର, ସେଥିରେ କଂଗ୍ରେସ ଅଧିକ ଜାଗାରେ ପାଇବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଖୋଲାଖୋଲି ଭାବରେ ମେଣ୍ଟ ବୁଝାମଣା ନ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲିଖିତ ବୁଝାମଣା ହେଇଛି। ଅର୍ଥ କେଉଁ ଆସନରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦବ ବିଜେପିକୁ ଜିତେଇବା ପାଇଁ, ବିଜେପି କୋଉଠି ଦୁର୍ବଳ ପ୍ରାର୍ଥୀ ଦବ ବିଜେଡିକି ଜିତେଇବା ପାଇଁ, କାହାକୁ କୋଉଠୁ ପ୍ରାର୍ଥୀ କରାଯିବ, କାହାଙ୍କ ପୁଅଙ୍କୁ, କାହାଙ୍କ ଭାଇଙ୍କୁ, କାହାଙ୍କୁ, ଏଇ କଥା ସମ୍ପର୍କରେ ତାଙ୍କର ଗୋଟେ ଅଲିଖିତ ବୁଝାମଣା ହେଇଛି। ସେଭଳି କ୍ଷେତ୍ରରେ କଂଗ୍ରେସ ହିଁ ଲାଭବାନ ହେବ। ଧନ୍ୟବାଦ।
କାରଣ କଂଗ୍ରେସ ସବୁଠୁ ସବଳ ପ୍ରାର୍ଥୀ ଦେବ।
ତଳେ ପଡ଼ିବ।
हो गया?
Thank you.